ନା, ମୁଁ ଠିକ ଜାଗାରେ ଆସିକି ପହଞ୍ଚିଗଲି। ଆଉ ଏଇଟା ହଉଛି ଠିକ ଜାଗା। ଏଇଠି ଉପାୟଟା ବାଣ୍ଟିଲେ ଆଉ ସବୁ କାମ ଦବା। କନ କନ ହବନି, ପାଞ୍ଚଟା ରାଶି ମିଳିବନି। ବଢିଆ ଲାଗିବ ବାପା। ନା, ଉପାୟଟା ଏଇଠି ବାଣ୍ଟିଲେ ଠିକ କାମରେ ଦବ। ଆଉ ହଁ, ଉପାୟ କଣ ଉପାୟ କରିବା? ଉପାୟ କାରଣ ଆମେ ଉପାୟ ଖୋଜିକି ବାହାର କରିଦେ ବାପା। ଲଙ୍କାରୁ ଅଠେ ପାଞ୍ଚଟା ରାଶି। ଉପାୟ, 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 ଉପାୟ। ମାନିବାକୁ ପଡିବ ମୋ ଉପାୟକୁ। ସାଙ୍ଗେ ସାଙ୍ଗେ। ହଁ, ଏଇ ତ ଏଇ ଯୋଉ ଗନ୍ଧ ନଦୀରେ ଦେଖି, ଗନ୍ଧ ନଦୀରେ ତ କେତେ ଜୋରେ ଯାଉଛି ପାଣି। ଏଇ ଗନ୍ଧ ନଦୀରେ କୁମ୍ଭୀରଟା ଅଛି, ଏଇଟା ମୁଁ ଭଲ ଭାବରେ ଜାଣି, କେହି ଜାଣିନାହାନ୍ତି। ଏଇ ଗନ୍ଧ ନଦୀକି ଯଦି ମୁଁ ସେ ହନୁଆକୁ ବଳ କଳେ କୌଶଳେ ପଠେଇ ଦିଅନ୍ତି, ଆଉ କୁମ୍ଭୀରିଣୀକୁ ହନୁଆ ଖାଏ। ନାଇଁ ନାଇଁ, କୁମ୍ଭୀରିଣୀ କଣ ହନୁଆ ଖାଇବ? ହନୁଆକୁ କୁମ୍ଭୀରିଣୀ ଖାଇବ। ତା ମରଣ କଥାଟା ଖାଲି ମତେ ଦେଖାଯାଉଛି କଣ? ନାଇଁ ନାଇଁ ନାଇଁ, ଯିବା, ତୁ କାଇଁ ଏପଟ ସେପଟ କଥାଟା କରୁଛୁ? ନାଇଁ, ଏଇଠିକି ବଳ କଳେ କୌଶଳରେ ହନୁଆକୁ ପଠେଇଦେଲେ କୁମ୍ଭୀରିଣୀ ହନୁଆଟାକୁ ଖାଇଦବ, ଆଉ ମୁଁ ରଜା ହେଇଯିବି। ଆଉ ବଢିଆ ଲାଗିବ ବାବା। ସାଙ୍ଗେ ସାଙ୍ଗେ ଆଉ ଗୋଟେ ଉପାୟ। ଏଇଠି ପୁଣି ବାବା କୁଣ୍ଡଳେଶ୍ୱରଙ୍କ ମନ୍ଦିର। ଏଇଠି ଯାଇ ବାବାଜୀ ବେଶ ହୋଇ ହନୁଆଟାକୁ ଏଇଠୁ ପଠେଇବି, ସେଠିକି କାମ ଦବ। ଆଉ କୁଣ୍ଡଳେଶ୍ୱରକୁ ଦର୍ଶନ କରି ଗନ୍ଧ ନଦୀରେ ସ୍ନାନ କରିକି ଗଲେ ତମ ଲକ୍ଷଣ ବଞ୍ଚିବେ ନା ଲକ୍ଷଣ ମରିବେ, ଏକଥା ଚିନ୍ତା କରିବା। ଆଉ କଣ ଯିବା, ଏଇଠି ବାବା ବସି ପଡ଼ିବା। ଆଉ କାଳନେମି, ତୁ କେମିତି ଦଉଛୁ? ବାବାଜୀ ବେଶ ଧରିଛୁ ନା, ଭଲ ଦଉଛୁ।
ନାଇଁ, ବେଶୀ ଖୁସି ହେବାଟା ଭଲ ନୁହଁ। ଏଇ ଏଟା ହନୁ ଆସିବା ବେଳ ହେଲାଣି। ଆଉ ଆମେ ଏଇଠି ବସି ରାମ ନାମ ଜପିଲେ ଠିକ ଉପାୟଟା ଆମକୁ ହବ। ଆଉ ଆରେ ଶଳା ମାଙ୍କଡ଼ ହନୁ, ଦଉଛି ତୋତେ ଆଜିରେ।
ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ସୀତାରାମ ସୀତାରାମ ଜୟ ଜୟ ରାମ, ରାମ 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 ଶ୍ରୀ ରାମ ଶ୍ରୀ ରାମ ସୀତାରାମ ସୀତାରାମ।
ବସି ମୁଁ ଏକ ତପସ୍ୱୀ, ମୋ ପ୍ରଭୁଙ୍କ ନାମ କରୁଛି ଉଚ୍ଚାରଣ।
ଶ୍ରୀରାମ।
ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ଚାଲିଯିବାକୁ ହେବ ସେଇ ଗନ୍ଧମାଦନରେ। ହଁ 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 ହଁ, ସେ ଗନ୍ଧମାଦନରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାପା, ବାପା, ଟିକେ ଆଇଲ। ଆସ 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 ବାପା, ଆସ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏଠି ବାବା, ମୁଁ ହଉଛି ଶ୍ରୀରାମଙ୍କର ପରମ ଭକ୍ତ। ତୁ ବି ଶ୍ରୀରାମଙ୍କର ଭକ୍ତ ନା? ଯାଉଛୁ ଗନ୍ଧମାଦନକୁ ନା? ବିଶଲ୍ୟକରଣୀ ନବୁ ନା? ବିଶଲ୍ୟକରଣୀ ନେଲେ ତମ ଲକ୍ଷ୍ମଣ ବଞ୍ଚିବେ ନା? ମୁଁ କେମିତି ଜାଣିଲି? ଏଠି ମୁଁ ହଉଛି ଶ୍ରୀରାମଙ୍କର ଭକ୍ତ, ମୁଁ ସବୁ ଜାଣିପାରେ ବାପା। କେତେ ଲୋକ ମୋ ପାଖକୁ ଆସୁଛନ୍ତି, ମୁଁ ଦେଖିଲେ ସବୁ କହିଦିଏ। କାହାର ବାହାଘର ଜାତକ ନ ଫିଟିଲେ ଫିଟେଇ ଦିଏ, କାହାର ଗଣ୍ଠି ପଡ଼ିଲେ ଗଣ୍ଠି ଫିଟେଇ ଦିଏ। ସବୁ ମୁଁ ଜାଣିପାରେ ବାପା। ମୋ କଥା ଯଦି ମାନିକି ଯିବୁ, ତାହେଲେ ତୋ କାର୍ଯ୍ୟ ସଫଳ ହବ। ମାନିବୁ ନା? ଆମେ ଗୋଟେ ନା? ତୁ ରାମଙ୍କର, ମୁଁ ରାମଙ୍କର ଭକ୍ତ। ଏଇ ବାପା, ଏଇ ଯୋଉ ଠାକୁର ନାହାନ୍ତି କୁଣ୍ଡଳେଶ୍ୱର, ଦେଖ ଦେଖ ବାବା, ଭଲ ଦେଖେ, କୁଣ୍ଡଳେଶ୍ୱରଙ୍କୁ ଦେଖ। ହଁ, ଏଠି ଏଇ ଯୋଉ ଗନ୍ଧ ନଦୀ ଯାଉଛି, ଭଲ କିନି ଦେଖ, ବହୁଛି ବହୁଛି, ଗନ୍ଧ ନଦୀ ପୁରା ବହୁଛି, ଦେଖିଲୁ? ଏଠିକା ବାଟେ ଯିବା। ଏଇ ଗନ୍ଧ ନଦୀରେ ସ୍ନାନ କରିକି କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କରିକି ଗଲା, ଏଠି ତମ ପ୍ରଭୁ ପୁରା ବଞ୍ଚିଯିବେ। କିଛି ଭୟ କରିବା ଦରକାର ନାହିଁ, ନିର୍ଭୟରେ ଯାଅ, ଆଉ ବିଶଲ୍ୟକରଣୀ ମିଳିଯିବ ଆଉ।
ହେ ତପସ୍ୱୀ, ତୁମରି କଥା ମାନି ଯାଉଅଛି ସେଇ
ମୋ କଥା ସମସ୍ତେ ମାନେ, ତୋ ବାପା ମାନିବ, ତୁ କଣ?
ସ୍ନାନ ସାରି ଫେରିବି ତୁମ୍ଭରି ନିକଟେ। ହଁ ହଁ, ଫେରିବି ତୁମ୍ଭରି ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ତୁ ଆଇଲାରେ ମୁଁ କହିଥିଲି ଯେ ତୁ ଫେରିବୁନି ବା।